ଆରେ ରକି, ମୋର ତ ସତରେ ସନ୍ଦେହ ହଉଛି, ଆଗରୁ ତୋ ଦେହଟା ଖରାପ ହେଇଥିଲା କି ନାହିଁ? ତୋ ସାମ୍ନାରେ ତୋ ସ୍ତ୍ରୀ ସଙ୍ଗୀତ ହାତରୁ ଅନ୍ନବସ୍ତ୍ର ନେଲା, ତତେ ଖରାପ ଲାଗିଲାନି?
ଛି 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 ଛି, ତମେମାନେ ଏସବୁ କ'ଣ କହୁଛ? ତମେମାନେ ମୋ ସ୍ତ୍ରୀକୁ ସନ୍ଦେହ କରୁଛ? ସିଏ ମୋର ସ୍ତ୍ରୀ, ଯାହାକୁ କୁହନ୍ତି ସତୀ ସାବିତ୍ରୀ ସ୍ତ୍ରୀ, ଠିକ ନା? ଆଉ ସଙ୍ଗୀତ ତ ତାର ଦେଢ଼ଶୁର ହବ। ଆର୍ଯ୍ୟା, ତମେ ଖାଇଦିଅ, ଖାଇଦିଅ।
ଯମୁନା, ତୋ ବରର ହାତରୁ ମୁଣ୍ଡ ଖାଉଛି, ମାଛ ମୁଣ୍ଡ। ତାଙ୍କ ହାତରୁ ତ ମୁଁ ମାଛ ମୁଣ୍ଡ ଅନ୍ନବସ୍ତ୍ର ନେଲି। ଏଥର ଦେଖ ମୁଁ ଆଉ କ'ଣ କ'ଣ ନଉଛି।
ମା, ମା, ପ୍ଲିଜ ଏଇ ବିଷୟଟାକୁ ଏତେ ହାଲକାରେ ନିଅନି ତମେ। ମୁଁ ତମକୁ ବାରମ୍ବାର କହୁଛି, ଆର୍ଯ୍ୟା କିନ୍ତୁ ନିଶ୍ଚିତ ଭାବରେ ଏଇ ଘରକୁ କିଛି ଉଦ୍ଦେଶ୍ୟରେ, ଖରାପ ଉଦ୍ଦେଶ୍ୟରେ ଆସିଛି। ଆଉ ରକି ଭାଇ ତ ଯମୁନା ଭାଉଜକୁ କେବେ ବି ସହି ପାରୁନଥିଲେ। ହେଲେ ମୋ ମନ କିନ୍ତୁ କହୁଛି ମା, ରକି ଭାଇ ଆଉ ଆର୍ଯ୍ୟା ଯମୁନା ଭାଉଜଙ୍କୁ ଏ ଘରେ କୌଣସି ଭାବେ ତିଷ୍ଠିବାକୁ ଦେବେନି, ଦେଖିବ।
ଯମୁନା ଏ ଘରର ବୋହୂ, ତାକୁ ତିଷ୍ଠିବାକୁ ଦବନି କାହାର ଏତେ ଶକ୍ତି? ବୋହୂମାନେ, ଘରର ବୋହୂମାନେ ଗଛର ମଜବୁତ ଚେର ଭଳି ଘରର ଗଭୀରତାରେ ପହଞ୍ଚି ଯାଇଥାନ୍ତି। ସେଠୁ ତାଙ୍କୁ ଉପାଡ଼ି ଦେବା ଏତେ ସହଜ ନୁହେଁ। ଅନ୍ତତଃ ଆର୍ଯ୍ୟା ଭଳି ଝିଅ ପକ୍ଷେ ତ ଅସମ୍ଭବ।
ଏଇ ଝିଅଟା କିନ୍ତୁ ଡେଞ୍ଜରସ୍। ୟାର ଉଦ୍ଦେଶ୍ୟଟା କ'ଣ କିଛି ବୁଝି ହଉନି।
ଯମୁନା, ଯମୁନା, ଆମ୍ ସରି ଯେ, ବିଶ୍ୱାସ କର ମୁଁ ନା ଜାଣିନଥିଲି ଯେ ଆର୍ଯ୍ୟା ଏମିତି ମୋ ହାତରୁ ଆସି ସେ ଥାଳିଟାକୁ ଟାଣିକି ନେଇଯିବେ ବୋଲି। ମୁଁ ବିଶ୍ୱାସ କର ମୁଁ ଜାଣିପାରିଲିନି। ହସୁଛ?
ଭାଉଜ, ହସୁଛ କାହିଁକି?
ତମ ଭାଇଙ୍କ ମୁହଁକୁ ଟିକେ ଦେଖିଲ, କେମିତି ବିଚରାଙ୍କ ପରି ଦେଖାଯାଉଛନ୍ତି। ସାନ ବାବୁ, ମୁଁ ଗୋଟେ କଥାକୁ ବିଶ୍ୱାସ କରେ, ସେଇଟା ହେଉଛି ଆପଣ ମୋତେ ଏତେ ଭଲ ପାଆନ୍ତି ଯେ ଆପଣଙ୍କଠୁ ମତେ କେହି କେବେ ବି ଅଲଗା କରିପାରିବେନି। କେହି ବି ନୁହଁ।
ବହୁ ବରଷରେ ତ ମୁଁ କେବଳ ଏଇ ଅନ୍ନବସ୍ତ୍ରଟା ନେଲି। ଚଉଠି ରାତିରେ ମୁଁ କ'ଣ କ'ଣ କାଣ୍ଡ କରିବି ଖାଲି ସେତିକି ଦେଖିବା ବାକି ରହିଲା ଯମୁନା, ଦେଖିବା ବାକି ରହିଲା।
କିଏ?
ବହୁ ପରସା ବେଳକୁ ଆପଣଙ୍କୁ ଦେଖିବାକୁ ପାଇଲିନି, ତେଣୁ ଭାବିଲି ଯାଇକି ମୁଣ୍ଡିଆ ମାରିକି ଆସେ। ଆଶୀର୍ବାଦ ଦେବେନି?
ଆଶୀର୍ବାଦ କରୁଛି, ସୁଖରେ ରୁହ, ଭଲରେ ରୁହ।
ବାସ୍, ଖାଲି ଶୁଖିଲାଟାରେ ଆଶୀର୍ବାଦ। ରାୟ ପରିବାର ଏମିତି ଅବସ୍ଥା କେବେଠୁ ହେଲା? ମୋ ଜାଣିବାରେ ରାୟ ପରିବାର ପ୍ରତ୍ୟେକ ବୋହୂକୁ ସୁନା ଦେଇ ଆଶୀର୍ବାଦ କରନ୍ତି, ତ ସେଇ ବିଧିଟା ଆଉ ହଉନି ନା କଣ?
ଆର୍ଯ୍ୟା, ଠିକ କରିକି କଥା କହ।
ଆର୍ଯ୍ୟା ନୁହେଁ, ବୋହୂମା କୁହନ୍ତୁ। ସାନ ବୋହୂମା ଶୁଣିବାକୁ ବହୁତ ଭଲ ଲାଗେ। ବଡ଼ ବାପା ଚାଲ ରକି, ତାଙ୍କର ବୋଧେ ସାମର୍ଥ୍ୟ ନାହିଁ କିମ୍ବା କହିବାର ଇଚ୍ଛା ନାହିଁ। ପ୍ରକୃତରେ ମନ ବଡ଼ ନହେଲେ ଯାହା ହବା କଥା। ଆଉ କଥା କଣ କି, ତମେ ତାଙ୍କ ଘରେ ଆଶ୍ରିତ, ତାଙ୍କ ଖାଇବାରେ ପ୍ରତିପାଳିତ, ସେଇଥିପାଇଁ ତମ ସ୍ତ୍ରୀକୁ ଶୁଖିଲାଟାରେ ହିଁ ଆଶୀର୍ବାଦ କଲେ। ଠିକ ଅଛି, ତାଙ୍କର ଯେତେବେଳେ କ୍ଷମତା ନାହିଁ ତାହେଲେ ମୁଁ ମୋ ବାବାଙ୍କୁ କହୁଛି।
ତୋ ବାପାଙ୍କୁ ତୁ କଣ କହିବୁ?
ବାବାଙ୍କୁ କିଛି ଗହଣା ପଠେଇବାକୁ କହୁଛି। ସେଇ ଗହଣା ଆପଣଙ୍କ ପାଦ ତଳେ ଥୋଇ ମୁଣ୍ଡିଆ ମାରିବି, ନହେଲେ ତ ଆପଣଙ୍କର କ୍ଷମତା ନାହିଁ। କେଦାର ରାୟ।
ଭଦ୍ର ଭାବରେ କଥାବାର୍ତ୍ତା କର ଆର୍ଯ୍ୟା। ଏଇଟା କୋଉ ପ୍ରକାର ବ୍ୟବହାର? କଣ ହେଲା, ଚୁପ୍ ହେଇ ଠିଆ ହେଲ କାହିଁକି? ତମେ ଭାଇଙ୍କ ପାଦ ତଳେ ଗହଣା ରଖିବ? ଏତେ କ୍ଷମତା ତମର? ଏତେ ଟଙ୍କା ହେଇଗଲାଣି ତମର?
ହଁ, ମୋ ପାଖରେ ବହୁତ ଟଙ୍କା ଅଛି। ଆପଣ ସମସ୍ତଙ୍କୁ ମୁଁ କିଣି ନେଇପାରିବି। ଚ୍ୟାଲେଞ୍ଜ କରନ୍ତୁ।
ଆର୍ଯ୍ୟା, ଏଇ ରାୟ ପରିବାରର ଯେତିକି ସମ୍ପତ୍ତି ଅଛି ନା, ଯେତେ ଜମି ଅଛି, ତାର ଯେତିକି ପରିମାଣ, ସମ୍ପତ୍ତିର ଯାହା ପରିମାଣ, ସେ ପରିମାଣ ମାପିବାକୁ ଗଲେ ତମକୁ ବହୁତ ମାସ ଲାଗିଯିବ। ତାପରେ ତାଙ୍କର କାରଖାନା, ଶୋରୁମ୍, ବ୍ୟବସାୟ ଆଉ ଯାହା ଅଛି ସେସବୁ କିଣିବାକୁ ଗଲେ ଆର୍ଯ୍ୟା, ତମ ବାବା ନା ପୁରା ଦେବାଲିଆ ହେଇଯିବେ।
ଏଇ ଯମୁନା।
ନାନୀ। ଆର୍ଯ୍ୟା, ଯମୁନା ନାନୀ କହିବା ଶିଖ। ଭାଷାଟା ଠିକ କର ନା ଟିକେ।
କଣ ଭାଷା ଠିକ କରିବି ଯମୁନା? କଣ ଭାଷା ଠିକ କରିବି? ସେଇ ଲୋକଟାକୁ ଦେଖିପାରୁଛୁ, କେଦାର ରାୟ, ଯାହାକୁ ତୁ ବହୁତ ସ୍ନେହରେ ବାବା ବୋଲି ଡାକୁଛୁ। କେମିତି ବାବା ସିଏ? ସେ ତ ରକିର ବାବା ଏପର୍ଯ୍ୟନ୍ତ ହେଇପାରିଲେନି, ଗୋଟେ ଆଶୀର୍ବାଦ ବି କରିପାରିଲେନି। ଏଇଟା ନିଜ ମନର ପରିଚୟ ଭାବିବି ନା କ୍ଷମତା ନାହିଁ ବୋଲି ଭାବିବି?
ମୁହଁ ସମ୍ଭାଳି କଥା କହ ଆର୍ଯ୍ୟା। ଭୁଲି ଜାନି ଯେ ତୁ କେଦାର ରାୟ ସାମ୍ନାରେ ଠିଆ ହେଇ କଥା ହଉଛୁ।
ତାହେଲେ ଦଉନାହାନ୍ତି କେଦାର ରାୟ, ଆଶୀର୍ବାଦଟା ଦିଅନ୍ତୁ। ଯଦି ଦେଇ ନପାରିବେ ତାହେଲେ ହାର ମାନି ନିଅନ୍ତୁ। ମୁଁ ଭାବିନେବି ଯେ ଆପଣଙ୍କର ଦେବାର କ୍ଷମତା ନାହିଁ, ମତେ ଆଶୀର୍ବାଦ କରିବାର କ୍ଷମତା ଆପଣଙ୍କର ନାହିଁ। ମୁଁ ମୋ ବାପାଙ୍କୁ କହୁଛି ଯେ ସେ ସମସ୍ତଙ୍କ ପାଇଁ ଗହଣା ପଠେଇବେ, ସମସ୍ତଙ୍କୁ, ଘରର ପ୍ରତିଟି ସଦସ୍ୟଙ୍କୁ ଗହଣା ଦେବେ, ଆଉ ଆପଣଙ୍କ ପାଦ ତଳେ ସୁନା ଥୋଇ ପ୍ରଣାମ କରିବି। ଅନ୍ତତଃ ସମସ୍ତେ ମନେ ରଖିବେ ଯେ ଏଇ ଘରକୁ ଗୋଟେ ବୋହୂ ଆସିଛି, ସୁନାର ବୋହୂ।
Shut up! କଣ କହିବାକୁ ଚାହୁଁଛୁ ତୁ? ବାଛିନେ, ବାଛିନେ କୋଉ ଗହଣାଟା ତୋର ପସନ୍ଦ, ସେଇ ଗହଣାଟା ତତେ ମୁଁ ଆଶୀର୍ବାଦ ସ୍ୱରୂପ ଦେଇଦେବି। କୋଉ ଗହଣାଟା ତତେ ଦରକାର କହ, କହ।
ମୁଁ ପସନ୍ଦ କରିବି?
ହଁ, ପସନ୍ଦ କର।
ଆପଣ ସିଓର ତ?
କହିଲି ତ, ଯୋଉ ଗହଣାଟା ତତେ ପସନ୍ଦ ଲାଗୁଛି ତୁ ବାଛି ନେଇପାରିବୁ। ମୁଁ ସେଇ ଗହଣାଟା ଦେଇ ତତେ ଆଶୀର୍ବାଦ କରିବି।
ଆପଣ କଥା ଦଉଛନ୍ତି ତ?
ହଁ, କଥା ଦଉଛି।
ଇଏ କଣ କରୁଛନ୍ତି ଭାଇ? ଏମିତି କଥା ଦଉଛନ୍ତି?
ହଁ, କଥା ଦଉଛି। ମୁଁ ମୋ କଥା ରଖିବି। ଏଇ ନେ, ଏଇ ନେ ଚାବି। ପସନ୍ଦ କରିନେ ତୋର କୋଉ ଗହଣାଟା ଦରକାର, ନେ ଧର।
ପଡ଼ିଯାଇଛନ୍ତି କେଦାର ରାୟ। ଇଗୋ ହର୍ଟ ହେଲେ ମଣିଷର ଯେ କ'ଣ ଅବସ୍ଥା ହୁଏ।
କ'ଣ ହେଲା ଆର୍ଯ୍ୟା? ଯାଅ, ଠିଆ ହେଇଛ କାହିଁକି? ମୋ ଶ୍ୱଶୁରଙ୍କ କଥାର ମୂଲ୍ୟ ଅଛି। ସେ ଯେତେବେଳେ କହିଛନ୍ତି, ତମେ ଯାଅ, ଗହଣା ପସନ୍ଦ କର।
ତାକୁ ପ୍ଲିଜ ପ୍ଲିଜ ଆଲମାରିଟା ଖୋଲିବାକୁ ଦିଅନି। ସେଠି ତ ଗହଣାର ଭଣ୍ଡାର ଅଛି। ତମେ ମାନେ କାହିଁକି ବୁଝିପାରୁନ ଯେ ସେ କିଛି ଅନ୍ୟ ଉଦ୍ଦେଶ୍ୟରେ ଏଠିକି ଆସିଛି? ସେ ତ ଜାଣି ଶୁଣି ବାବାଙ୍କୁ ରଗେଇ ଦଉଛି, ଇରିଟେଟ୍ କରି ପକଉଛି ବାବାଙ୍କୁ। ଆଉ ବାବା ସେଇଥିପାଇଁ ଇରିଟେଟ୍ ହେଇକି ତାକୁ କଥାଟା ଦେଇ ଦେଇଛନ୍ତି।
ମୋର ବି ସେଇଆ ମନେ ହଉଛି।
ଟିକେ ରୁହ ତ। ଏଇ ଆର୍ଯ୍ୟା, ତମେ ମତେ ଚାବିଟା ଦେଲ। ଚାବିଟା ତମେ ମତେ ଦିଅ, ମୁଁ ଗହଣା ବାହାର କରିଦେବି ଆଉ ପସନ୍ଦ ବି କରିଦେବି।
କାହିଁକି? କେଦାର ରାୟଙ୍କ କଥାରେ ବୋଧେ କିଛି ମୂଲ୍ୟ ନାହିଁ। କାହିଁକି ବାରମ୍ବାର କଥା ଦଉଛନ୍ତି ଯଦି କଥାରୁ ଓହରି ଯିବେ? ନିଅନ୍ତୁ, ଆପଣ ଆପଣଙ୍କ ଚାବି ନେଇଯାଆନ୍ତୁ।
ଆର୍ଯ୍ୟା, ବହୁତ କହିସାରିଲଣି, ଆଉ ନୁହଁ। ମୋ ଶ୍ୱଶୁର ଯୋଉ କଥା ଦିଅନ୍ତି ସେ କଥା ରଖିବାକୁ ସେ ଜାଣିଛନ୍ତି। ଯାଅ, ପସନ୍ଦ ମୁତାବକ ଗହଣା ବାଛି ନିଅ। ଯାଅ, ଆଲମାରି ଖୋଲି ବାଛି ନିଅ ଗହଣା।
ଯମୁନା ଭାଉଜ, ତମେ ମାନେ କିନ୍ତୁ ଟ୍ରାପରେ ପଡିଯାଉଛ। ବିଶ୍ୱାସ କର, ସେ କିନ୍ତୁ ଆମ ଘରର ଶାନ୍ତି ଭାଙ୍ଗିବାକୁ ଆସିଛି। ତାର ଅଲଗା ଉଦ୍ଦେଶ୍ୟ ଅଛି, ତାର ଅଲଗା ଇଣ୍ଟେନସନ ଅଛି, ଖରାପ ଉଦ୍ଦେଶ୍ୟ ନେଇ ଆସିଛି।
ରକି।
କ'ଣ?
ରକି ଡାର୍ଲିଂ, କହୁଥିଲି କି ମତେ ଟିକେ ହେଲ୍ପ କରିବ ପ୍ଲିଜ?
ସିଓର।
ଛି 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 ଛି, ଗୁରୁଜନମାନଙ୍କ ସାମ୍ନାରେ ଡାର୍ଲିଂ ଫାର୍ଲିଂ ଏସବୁ କଣ?
କାହିଁକି? ଭଲ ପାଉଥିବା ଲୋକକୁ ତ ଡାର୍ଲିଂ ଡାକି ପାରିବି, ଏଥିରେ ଅସୁବିଧା କୋଉଠି? ନା କଣ ଏଇ ଯମୁନା ଭଳି ହାତେ ଲେଖାଏଁ ଘରେ ଓଢ଼ଣା ଟାଣିକି ରହିବି ଆଉ ବାହାରେ ଖେମେଟା?
ଆର୍ଯ୍ୟା, ଭଦ୍ର ଭାବରେ କଥା କୁହ, ଭଦ୍ର ଭାବରେ କଥା କୁହ କହୁଛି।
ଆର୍ଯ୍ୟା, ସତରେ ତମକୁ ଦେଖିଲେ ନା ଜମାରୁ ବି ଲାଗୁନି ଯେ ତମେ ଶିକ୍ଷିତା। ତମେ କନଭେଣ୍ଟରେ ପାଠ ପଢୁଥିଲ, ସେଠୁ ପାସ୍ କରିକି ବି ଆସିଛ। ଜମାରୁ ବି ତ ମନେ ହଉନି।
ଭାଇ, ଭାଇ, ଏଇଭଳି ଭାବରେ ଗହଣା ଗୁଡ଼ା କାହିଁକି ଦଉଛନ୍ତି କହିଲେ?
ମଲ୍ଲିକା, ତାକୁ ପସନ୍ଦ କରିନେବାକୁ ଦିଅ।
ବାବା, ତମେ ଭୁଲ କରୁଛ। ତମେ କାହିଁକି ବୁଝିପାରୁନ ତାର ଅନ୍ୟ ଉଦ୍ଦେଶ୍ୟ ଅଛି?
ଏ ଘରର ବୋହୂ ଛଡା ଏ ହାର କେହି ପିନ୍ଧି ପାରିବେନି। ଏଇଟା ବଂଶର ପରମ୍ପରା, ଏଇଟା ଘରର ନିୟମ, ଏ ଘରର ପ୍ରଥା।
ଏଇ ହାରଟା ଦେଇ ଆପଣ ମତେ ଆଶୀର୍ବାଦ କରିବେ।
କଣ କହୁଛୁ କଣ ତୁ?
ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏଇଟା ଯମୁନାର ନିର୍ବନ୍ଧ ହାର, ଆଉ ଆମ ଶାଶୁମା ନିଜେ ଏଇ ହାରଟା ଯମୁନାକୁ ଦେଇଥିଲେ। ଏଇଟା ଆମର ପାରିବାରିକ ହାର।
ମୁଁ ତ ସେତେବେଳଠୁ କହୁଥିଲି, ସମସ୍ତଙ୍କୁ କହୁଥିଲି ତାର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି। ସେ ତ ବହୁତ ହିସାବୀ, ହିସାବ ଛଡା ସେ କିଛି ବି ଜାଣିନି।
ଏତେ କହିବା ଦରକାର ନାହିଁ ଗୀତ। ଚୂଡ଼ା ବତୁରିବନି ନଣନ୍ଦ ରାଣୀ, ମୋର ଏଇ ହାରଟା ହିଁ ଦରକାର। କଣ କେଦାର ରାୟ, ଏଇ ହାରଟା ଦେଇ ଆପଣ ମତେ ଆଶୀର୍ବାଦ କରିପାରିବେ ତ?
ଏଇଟା ଆମ ପାରିବାରିକ ହାର। ଏ ପାରିବାରିକ ହାରଟା କେବଳ ଘରର ବୋହୂ ପିନ୍ଧିବ।
ମୁଁ ବି ଏଇ ଘରର ବୋହୂ।
ରକି କିନ୍ତୁ ମୋ ପୁଅ ନୁହେଁ।
ତ ପୁଅ ଭଳିଆ ତ।
ପୁଅ ନୁହେଁ ବୋଲି ଆପଣ ତା ସ୍ତ୍ରୀକୁ ଗହଣା ଦେଇପାରିବେନି? ଠିକ ଅଛି, ତାହେଲେ ମାନିବାକୁ ପଡ଼ିବ ଯେ କେଦାର ରାୟଙ୍କ କଥାର କିଛି ମୂଲ୍ୟ ନାହିଁ। ତେଣୁ ବାରମ୍ବାର ଆପଣଙ୍କ କଥାରୁ ଓହରି ଯାଉଛନ୍ତି। ଆପଣଙ୍କ କଥାର ସତ୍ୟତା ନାହିଁ।
ରୁହ, ତମ ସାହସ ଦେଖି ତ ମତେ ଆଶ୍ଚର୍ଯ୍ୟ ଲାଗୁଛି। ତମେ ମୋ ସାମ୍ନାରେ ମୋ ଶ୍ୱଶୁରଙ୍କୁ ଏତେ ବଡ଼ କଥା କହିଲ, ଏତେ ସାହସ ତମର?
କହିଲି ତ, କଥାର କିଛି ମୂଲ୍ୟ ନାହିଁ। ସେ ଲୋକଟାର କଥାର କିଛି ମୂଲ୍ୟ ନାହିଁ। ଏ ରାୟ ପରିବାରର ଆଭିଜାତ୍ୟ ସବୁ କିଛି କେବଳ ଫମ୍ପା। ଆଉ ଆଜି ସେଇଟା ପ୍ରମାଣ ହେଇଗଲା।
ରୁହ ରୁହ,
କଣ କରୁଛ ତମେ ଯମୁନା ଭାଉଜ? ପ୍ଲିଜ ଇମୋସନାଲ ହେଇକି ଅନ୍ତତଃ ଏଇଟା କରନି। ସେ କିନ୍ତୁ ଏଇଟା ହିଁ ଚାହୁଁଛି।
ଗୀତ, ଇମୋସନ ଛଡ଼ା ଜୀବନରେ ଆଉ ଅଛି କଣ? ସେ ଲୋକଟାର ମୁହଁକୁ ଦେଖିଲ, ମୋରି ପାଇଁ ମୁଣ୍ଡ ତଳକୁ କରି ଠିଆ ହେଇଛନ୍ତି ଗୋଟେ ହାର ପାଇଁ, ଯୋଉ ହାରଟା ମତେ ବୋହୂ ହିସାବରେ ମିଳିଥିଲା। ନା ଗୀତ, ଏଇ ଲୋକଟା କାହା ଆଗରେ କେବେ ବି ମୁଣ୍ଡ ନୁଆଇବେନି। ଏମିତି ଗୋଟେ ବାହାରର ଭିକାରୀ ଝିଅ ସାମ୍ନାରେ ତ ମୁଣ୍ଡ କେବେ ବି ନୁଆଇବେନି, କାହା ଆଗରେ କେବେ ମୁଣ୍ଡ ନୁଆଇବେନି। ଆର୍ଯ୍ୟା, ତମେ ଖୁସି ତ? ଏଇ ହାରଟା ମୁଁ ତମକୁ ଦାନ କଲି, ଯାଅ।
ଏଇ ପାରିବାରିକ ଗହଣାକୁ ତୁ ଦାନ କରିପାରିବୁନି।
ପାରିବି ଖୁଡ଼ି, ନିଶ୍ଚୟ ପାରିବି।
କେମିତି ଦେଇପାରିବୁ? ଏଇଟା ବୁଢ଼ୀ ମା ତତେ ହିଁ ଦେଇଥିଲେ।
ଜାଣିଛି ତ, ବୁଢ଼ୀ ମା ଏଇଟା ମତେ ଦାନ କରିଥିଲେ, ଆଉ ଦାନର କିଛି ସର୍ତ୍ତ ନଥାଏ। ତେଣୁ ଏଇ ହାରଟା ଆଜି ମୁଁ ତାକୁ ଦାନ କଲି, ଦାନ କଲି ତମକୁ, ଯାଅ।
ଆଜି ଆଶୀର୍ବାଦର ହାରଟା ନେଇଛି, ସକାଳେ ଅନ୍ନବସ୍ତ୍ରର ଥାଳିଟା ବି ନେଇଥିଲି। ୟା ପରେ ତମେ ମୋର ହବ ସଙ୍ଗୀତ। ଯମୁନାକୁ ହଟେଇ ଦେଇ ତମକୁ ନେବି। ବହୁତ ଭଲ ପାଏ ତମକୁ, ବହୁତ ବେଶୀ ଭଲ ପାଏ ତମକୁ। ରକି ଡାର୍ଲିଂ, ଆସ ଯିବା।
ୟେସ୍। ଯମୁନା, ସିଏ ତା ଗଳାରେ ଯୋଉ ହାରଟା ପକେଇକି ଗଲା ସେଇଟା ମୋ ପାରିବାରିକ ହାର। ତାକୁ ପ୍ରଥମେ ଜେଜେମା, ତାପରେ ମା, ତାପରେ ତମେ ପିନ୍ଧିଥିଲ। ଆଉ ତମେ ସେ ହାରଟା ଆର୍ଯ୍ୟକୁ ଦେଇଦେଲ କାହିଁକି ଯମୁନା?
କାରଣ ମୋ ଶ୍ୱଶୁର କଥା ଦେଇଥିଲେ, ତେଣୁ ମୋ ପାଇଁ ସେ ହାର ଅପେକ୍ଷା ମୋ ଶ୍ୱଶୁର ଦେଇଥିବା କଥାର ମୂଲ୍ୟ ବହୁତ ବେଶୀ, ତାଙ୍କ ସମ୍ମାନ ବହୁତ ବେଶୀ।
ବୋହୂ ପରସା ବେଳେ ଯମୁନା ଭାଉଜ ଭାଇ ହାତରୁ ହିଁ ଭାତ ଥାଳିଟା ନେଇଥିଲା ସିଏ। ଏବେ ତମ ଆଶୀର୍ବାଦୀ ହାରଟା ବି ନେଇଗଲା। ପରେ ଆଉ ଏମିତି ହବନି ତ? ଭାଇକୁ ବି ତମ ପାଖରୁ ସେ ଛଡ଼େଇ ନେବ?
ଗୀତ?
ହଁ ଯମୁନା ଭାଉଜ, ଏଇଟା ହିଁ ମୋର ମନେ ହେଉଛି। ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି ଯେ ସେ ଏଇ ଉଦ୍ଦେଶ୍ୟ ନେଇ ଏଇ ଘରକୁ ଆସିଛି ବୋଲି।
ଗୀତ, ତୁ ଏସବୁ କଣ କହୁଛୁ? ଯମୁନା ଠାରୁ ମତେ ଛଡ଼େଇ ନବା ଏଇଟା କଣ ସମ୍ଭବ?
ତୁ ଭଲ ଭାବେ ଜାଣିଛୁ ଆମେ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କୁ କେତେ ଭଲ ପାଉ। ଆଉ ଖାଲି ମୁଁ ନୁହଁ, ମୋ ପରିବାରରେ ସମସ୍ତେ ଯମୁନାକୁ ବହୁତ ଭଲ ପାଆନ୍ତି, ଏମିତିକି ମୋ ବାବା, ମା, ଜେଜେମା, ତୁ, ଦାଦା, ଖୁଡ଼ି ସମସ୍ତେ।
ଏମିତି ନହେଲେ ଭଲ ହବ ଭାଇ।
ଠିକ ଅଛି, ଥାଉ ଏବେ ସେ କଥା। କିନ୍ତୁ ଏବେ ତ ଚଉଠି ପାଇଁ ଫୁଲ ସଜେଇବାକୁ ପଡ଼ିବ। ଭାଇ ଚାଲ, ତମେ ଆଉ ମୁଁ ରୁମଟା ସଜେଇ ଦେବା।
କିଛି ସଜେଇବା ଦରକାର ନାହିଁ, ତାକୁ ଘରୁ ବାହାର କରିଦିଅ। ଭାଇ, ଏବେ ବି ସମୟ ଅଛି, କ୍ଷୀର ଦେଇ ସାପକୁ ପୋଷନ୍ତୁନି।